ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
19ରେ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବେ ମୋଦି। ଆସିଲା ଏବିପି ସି ଭୋଟର ଜନମତ ସର୍ଭେ। ଓଡ଼ିଶାରେ ବିଜେପି 13, ବିଜେଡି 6 ଏବଂ କଂଗ୍ରେସ 2 ଲୋକସଭା ଆସନ ଜିତିବା ନେଇ ପୂର୍ବାନୁମାନ। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ମିଆଁମାର ଫେରସ୍ତ ପ୍ରକ୍ରିୟା ଆରମ୍ଭ। ହସ୍ତକ୍ଷେପ ଲାଗି ସୁପ୍ରିମକୋର୍ଟ ମନା କରିବା ପରେ 7 ଜଣଙ୍କୁ କରାଗଲା ହସ୍ତାନ୍ତର। ଏବେ ମଧ୍ୟ ଦେଶରେ ଅଛନ୍ତି 40,000। ଭିଡ଼ିଓକନ୍ ଋଣ ବିବାଦକୁ ନେଇ ଆଇସିଆଇସିଆଇ ବ୍ୟାଙ୍କ ସିଇଓ ପଦରୁ ଚନ୍ଦା କୋଚରଙ୍କ ଇସ୍ତଫା। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ ଅହେତୁକ ଅନୁକମ୍ପାର ଥିଲା ଅଭିଯୋଗ। ସନ୍ଦୀପ ବକ୍ସି ବ୍ୟାଙ୍କର ନୂଆ ସିଇଓ। ତେଲ ତାତିରୁ ଆଶ୍ୱସ୍ତି ଦେବାକୁ 2.5 ଟଙ୍କା କମାଇଲା କେନ୍ଦ୍ର। ଜେଟଲୀଙ୍କ ଅପିଲ ପରେ ଆଉ 2.5 କମାଇଲେ ବିଜେପି ଶାସିତ ରାଜ୍ୟ। ଓଡ଼ିଶା କହିଲା ତର୍ଜମା ପରେ ନିଷ୍ପତ୍ତି। ଏବଂ ଟିମ୍ ଇଣ୍ଡିଆର ଟିନ୍ ସେନ୍ସେସନ ପଦାର୍ପଣ ମ୍ୟାଚ୍ରେ ଭାରତର ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଶତକ ଜମାଇଲେ ପୃଥ୍ୱୀ ଶ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ରାଜକୋଟ ଟେଷ୍ଟରେ ମଜବୁତ ସ୍ଥିତିରେ ଘରୋଇ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଦୁଇଦିନିଆ ଭାରତ ଗସ୍ତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। କିଛି ସମୟ ତଳେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ କାଳରେ ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ଯୋଗୁଁ ଅଶୋଧିତ ତୈଳର ସ୍ଥିତି ସମେତ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ସ୍ତରରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଗସ୍ତ ଅବସରରେ ପୁଟିନ 19ତମ ଭାରତ ରୁଷ ଶିଖର ସମ୍ମିଳନୀରେ ମଧ୍ୟ ଭାଗ ନେବେ। ଏହାପରେ ଦୁଇ ରାଷ୍ଟ୍ରମୁଖ୍ୟ ଯୁଗ୍ମ ସମ୍ମିଳନୀରେ ଭାଷଣ ଦେବେ। ବଡ଼ ଖବର, 19ରେ କେନ୍ଦ୍ରରେ କ୍ଷମତା ବଜାୟ ରଖିବ ଏନ୍ଡିଏ। ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏବିପି ନ୍ୟୁଜ୍ ସି ଭୋଟର ଜନମତ ସର୍ଭେରେ ଏହି ଆକଳନ କରାଯାଇଛି। ଯଦି ବର୍ତ୍ତମାନ ନିର୍ବାଚନ ହୁଏ ତେବେ ଏନ୍ଡିଏ 276 ଆସନ ଜିତିବାର ସମ୍ଭାବନା ଥିବାବେଳେ ୟୁପିଏ 112 ଏବଂ ଅନ୍ୟମାନେ 155 ସିଟ୍ ଜିତିବେ ବୋଲି ସର୍ଭେରେ କୁହାଯାଇଛି। ଏନ୍ଡିଏକୁ 38% ଏବଂ ୟୁପିଏକୁ 25% ଭୋଟ ମିଳିବା ନେଇ ଆକଳନ କରିଛି ଏହି ସର୍ଭେ। ଉତ୍ତରପ୍ରଦେଶରେ କଂଗ୍ରେସ ଯଦି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ସହିତ ମେଣ୍ଟ କରିବାରେ ସଫଳ ହୁଏ ତେବେ ଲାଭବାନ ହେବ। ମେଣ୍ଟ 56ଟି ଲୋକସଭା ସିଟ୍ ହାତେଇ ପାରିବ ବୋଲି କୁହାଯାଉଛି। ଯଦି ମେଣ୍ଟ ନ ହୁଏ ତେବେ ଭାରତୀୟ ଜନତା ପାର୍ଟି ବିଜେପି ପୁଣି ଥରେ ଅଧିକାଂଶ ସିଟ୍ ପୋଛି ନେବ ବୋଲି ସର୍ଭେ ଆକଳନ କରିଛି। ସେହିପରି ଯଦି ଓଡ଼ିଶାର କଥା କୁହାଯାଏ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେପି ସ୍ଥିତିକୁ ମଜବୁତ କରି ବାଜି ମାରିବ ବୋଲି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟର 21ଟି ଲୋକସଭା ଆସନରୁ 13ଟିରେ ବିଜେପିର ଜିତାପଟ ହେବ। ବିଜେଡି 6 ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ସେହିପରି ରିପବ୍ଲିକ ସି ଭୋଟର ସର୍ଭେ କହୁଛି ଯେ ଓଡ଼ିଶା ବିଜେପିର ବିଜୟକୁ ଦର୍ଶାଇଛି ଏହି ରିପୋର୍ଟରେ। ଏହା ଅନୁଯାୟୀ ବିଜେଡି 31.6% ଭୋଟ ପାଇବ ବୋଲି ଦର୍ଶାଇଛି। ଏନ୍ଡିଏ 39.6 ଏବଂ ୟୁପିଏ 23.5% ଭୋଟ ପାଇବା ନେଇ ଆକଳନ କରାଯାଇଛି। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ବିତାଡ଼ିତ କରିବା ଘଟଣାରେ ସୁପ୍ରିମକୋର୍ଟ ରୋକ ଲଗାଇବାକୁ ମନା କରିବା ପରେ 7 ଜଣ ରୋହିଙ୍ଗ୍ୟାଙ୍କୁ ମିଆଁମାର ପଠାଇ ଦିଆଯାଇଛି। ମଣିପୁର ସୀମାରେ ମିଆଁମାର ଅଧିକାରୀଙ୍କୁ ସମସ୍ତ ରୋହିଙ୍ଗ୍ୟାଙ୍କୁ ହସ୍ତାନ୍ତର କରାଯାଇଛି। 2012 ମସିହାରୁ ଆସାମର ଏକ ଜେଲ୍ରେ ଏମାନେ ଅଟକ ଥିଲେ। ଏମାନେ ସମସ୍ତେ ମିଆଁମାର ନାଗରିକ ବୋଲି ସେଠାକାର ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ସମସ୍ତଙ୍କ ବୟସ 26ରୁ 32 ବର୍ଷ ମଧ୍ୟରେ ହେବ। ଦେଶରେ ଆକ୍ରମଣର ଶିକାର ହେବା ପରେ ହଜାର ହଜାର ରୋହିଙ୍ଗ୍ୟା ମୁସଲମାନ ଦେଶର ଛାଡ଼ି ଭାରତ ସମେତ ବିଭିନ୍ନ ପଡ଼ୋଶୀ ଦେଶକୁ ପଳାଇ ଆସିଥିଲେ। ଭାରତରେ ଏବେ ପ୍ରାୟ 40,000 ରୋହିଙ୍ଗ୍ୟା ଶରଣାର୍ଥୀ ରହୁଛନ୍ତି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାରେ ଏମାନେ ବିପଦ ବୋଲି ଅଭିଯୋଗ ହୋଇଆସୁଛି।
हम लोग को हम मेरा बर्मा से समझा दिए, हम इसलिए हम खुशी है। आप रोहिंग्या? ये हाँ सर, रोहिंग्या।
कोर्ट ने बस कह दिया कि बस हमने सुन लिया है और भारत सरकार के हलफनामे के बाद हम इसको डिसमिस कर रहे हैं। तो ये एक अनफॉर्चुनेट डिसीजन और डेवलपमेंट हुआ है सुप्रीम कोर्ट का, जिसकी एक मेन रिस्पॉन्सिबिलिटी है कि हर जने की, चाहे वो नागरिक हो चाहे ना हो, उसके मानव अधिकार, खासकर राइट टू लाइफ जो धारा 21 में है, उसकी रक्षा करना।
କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ ଭିଡିଓକନ୍ ଋଣ ବିବାଦରେ ଫସିଥିବା ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କର ସିଇଓ ପଦରୁ ଇସ୍ତଫା ଦେଇଦେଇଛନ୍ତି। ସେ ଆଗୁଆ ଅବସର ନେବାକୁ ଇଚ୍ଛା ପ୍ରକାଶ କରିବା ପରେ ବୋର୍ଡ ଅଫ୍ ଡିରେକ୍ଟର ତାଙ୍କୁ ଅନୁମୋଦନ କରିଛନ୍ତି। ଭିଡିଓକନ୍ ଋଣକୁ ନେଇ ଅଡୁଆରେ ପଡ଼ିଥିଲେ ଚନ୍ଦା କୋଚର। ଅହେତୁକ ଅନୁକମ୍ପା ଦେଖାଇ ଆଇନ ଉଲ୍ଲଂଘନ କରି ଭିଡିଓକନ୍ ଗ୍ରୁପକୁ ଋଣ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଏହି ଋଣ ପରିମାଣ ଥିଲା 3000 କୋଟିରୁ ଅଧିକ। ଏହାଦ୍ୱାରା ଚନ୍ଦା କୋଚରଙ୍କ ସ୍ୱାମୀଙ୍କୁ ଆର୍ଥିକ ଫାଇଦା ମିଳିଥିବାର କୁହାଯାଇଥିଲା। ଏ ମାମଲାର ସିବିଆଇ ତଦନ୍ତ କରୁଛି। ସେପଟେ ସନ୍ଦୀପ ବକ୍ସିଙ୍କୁ ଆଇସିଆଇସିଆଇ ବ୍ୟାଙ୍କର ନୂଆ ସିଇଓ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବରେ ନିଯୁକ୍ତି ଦିଆଯାଇଛି। ଖାଉଟିଙ୍କୁ ଆଶ୍ୱସ୍ତି ପହଞ୍ଚାଇବା ଲାଗି କେନ୍ଦ୍ରର ପ୍ରୟାସ। ଦୈନନ୍ଦିନ ଭିତରେ ବଢ଼ି ଚାଲିଥିବା ତୈଳ ଦରରେ ରୋକ ଲଗାଇବାକୁ ପେଟ୍ରୋଲ ଏବଂ ଡିଜେଲ ଦର 2.5 ଟଙ୍କା କମ୍ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଜେଟଲୀଙ୍କ ଅପିଲ ପରେ ବିଜେପି ଶାସିତ ଗୁଜରାଟ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ସମେତ 11ଟି ବିଜେପି ଶାସିତ ରାଜ୍ୟ ଭାଟ୍ 2.5 ଟଙ୍କା କମାଇ ଦେଇଛନ୍ତି। ଏହିଭଳି ସ୍ଥଳେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ଏବେ ନଜର। ବଢ଼ି ଚାଲିଥିବା ତୈଳ ଦର ଉପରେ ବ୍ରେକ୍ ଲଗାଇବାକୁ ନିଜ ନିକଟରେ ଥିବା ବିକଳ୍ପ ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଏବଂ ଡିଜେଲ ଦରକୁ 2.5 ଟଙ୍କା କମାଇଛି କେନ୍ଦ୍ର। ଉତ୍ପାଦନ ଶୁଳ୍କ ବାବଦକୁ 1.5 ଟଙ୍କା କମ୍ କରାଯାଇଥିବା ବେଳେ ତୈଳ କମ୍ପାନୀମାନେ 1 ଟଙ୍କା ହ୍ରାସ କରିବେ। ଇରାନ ଆମେରିକା ଟେନସନକୁ ନେଇ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଏପଟେ ଭାରତୀୟ ମୁଦ୍ରା ବଜାରରେ ହଲଚଲକୁ ନେଇ ତୈଳ ଦର ଆହୁରି ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଇଥିଲା। କାରଣ ଟଙ୍କାର ବିନିମୟ ମୂଲ୍ୟ ଆଜି ପ୍ରତି ଡଲାର ସର୍ବକାଳୀନ ରେକର୍ଡ 73 ଟଙ୍କା 77 ପଇସାରେ ପହଞ୍ଚିବାରୁ ତୈଳ ଆମଦାନୀ ଅଧିକ ମହଙ୍ଗା ହେବ। ଫଳରେ ଖାଉଟିଙ୍କ ଉପରୁ ବୋଝ ହ୍ରାସ ଲାଗି କେନ୍ଦ୍ର ଦର ହ୍ରାସ କରିବାକୁ ବାଧ୍ୟ ହୋଇଛି।
तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। पेट्रोल और डीजल दोनों पे 2.5 रुपए का रिलीफ देंगे। तो मैं सभी स्टेट गवर्नमेंट्स को ये लिख रहा हूं अभी, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें।
If they wanted to provide meaningful relief, then Modi ji should have withdrawn the central excise hike on petrol of 211% which he has imposed post 2014.
କେନ୍ଦ୍ର ନିଜେ ଉତ୍ପାଦନ ଶୁଳ୍କ ହ୍ରାସ କରିଥିବା ବେଳେ ଖାଉଟିଙ୍କୁ ଆଶ୍ୱସ୍ତି ଦେବା ଲାଗି ରାଜ୍ୟ ସରକାରମାନେ ଭ୍ୟାଟ୍କୁ 2.5 ଟଙ୍କା କମ୍ କରନ୍ତୁ ବୋଲି ଜେଟଲୀ ଅପିଲ କରିଛନ୍ତି। ଏହାପରେ ବିଜେପି ଶାସିତ ରାଜ୍ୟଗୁଡ଼ିକ ତେଲ ଦର କମାଇବା ମଧ୍ୟ ଆରମ୍ଭ କରିଛନ୍ତି। ଏପରି ସ୍ଥଳେ ଓଡ଼ିଶା ସରକାର କ'ଣ କରିବେ ତା ଉପରେ ନଜର ରହିଛି। ରାଜ୍ୟ ସରକାର 2014ରେ ପେଟ୍ରୋଲିୟମ ଉପରୁ ମାତ୍ର 3000 କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଏବେ ତାହା 7000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ ରାଜ୍ୟ ସରକାର ଯଦି ବାସ୍ତବରେ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି, ତେବେ ଭାଟ୍ କମାନ୍ତୁ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ତେବେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି।
ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ। ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା।
ଅର୍ଥମନ୍ତ୍ରୀଙ୍କର ଏ ଆପିଲକୁ ଆମେ ଅନୁଧ୍ୟାନ କରିବୁ। ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ। ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।
ଏବଂ ସାର୍, କେନ୍ଦ୍ର ସରକାର କମେଇଛି, ସେଇଟା ଉଦାହରଣ ଭାବି ରାଜ୍ୟ ସରକାର ମୁଁ ଭାବୁଛି କମେଇଲେ ଲୋକମାନେ, ଗରିବ ଲୋକମାନେ ଉପକୃତ ହେବେ।
ତୁମେ ସବସିଡି ମାଧ୍ୟମରେ ଅନ୍ୟ ଦିଗରେ ଖର୍ଚ୍ଚ କରିପାରୁଛ, ଟଙ୍କାକିଆ ଚାଉଳ ଦିଆ ହଉ ବା ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିପାରୁଛ, କିନ୍ତୁ ତୁମେ ଯଦି କିଛି ପଇସା ଟ୍ୟାକ୍ସ ବାଟରେ ଛାଡ଼ି ପାରନ୍ତ, ଲୋକ ତ ଉପକୃତ ହୁଅନ୍ତେ।
ଗତବର୍ଷ ଅକ୍ଟୋବର ମାସରେ ମଧ୍ୟ କେନ୍ଦ୍ର ଉତ୍ପାଦନ ଶୁଳ୍କକୁ 2 ଟଙ୍କା କମାଇଥିଲା। ନିକଟରେ ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ତେଲ ଦର କମାଇଥିଲେ ମଧ୍ୟ ଓଡ଼ିଶା ସରକାର ଦର କମାଇ ନଥିଲେ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଗତକାଲି ପୁରୀରେ ବନ୍ଦ ପାଳନ କରାଯାଉଥିବା ବେଳେ ଘଟିଥିବା ହିଂସା ଘଟଣାରେ 11 ଜଣ ଗିରଫ ହୋଇଛନ୍ତି। ଲଙ୍କାକାଣ୍ଡ ଭିଆଇଥିବା ଅଭିଯୋଗରେ 11 ଜଣ ଗଣ୍ଡଗୋଳକାରୀଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀରେ ବନ୍ଦର ଡାକରା ଦିଆଯାଇଥିଲା। ବନ୍ଦ ବେଳେ ସହରରେ ବ୍ୟାପକ ଭଙ୍ଗାରୁଜା ଏବଂ ଜଳାପୋଡ଼ା କରିଥିଲେ ଆନ୍ଦୋଳନକାରୀ। ଗଣ୍ଡଗୋଳକାରୀମାନେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ସୂଚନା କେନ୍ଦ୍ର ଏବଂ ପୁରୀ ଟାଉନ ଥାନାରେ ବହୁ ସରକାରୀ ସମ୍ପତ୍ତି ମଧ୍ୟ ନଷ୍ଟ କରିବା ସହିତ ଲୁଟପାଟ କରିଥିବାର ଅଭିଯୋଗ ହୋଇଥିଲା। କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟର ମିତ୍ରଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସୁପ୍ରିମକୋର୍ଟ ଆଜି ତାଙ୍କ ଜାମିନ ଅବଧି ବୃଦ୍ଧି ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ଜାମିନ ନାମଞ୍ଜୁର ହେବା ପରେ ଆୟରଙ୍କ ଗିରଫ ସମ୍ଭାବନା ବଢ଼ିଯାଇଛି। ସେପଟେ ଆୟରଙ୍କ ପକ୍ଷରୁ ଆଉ କୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ହେବ ନାହିଁ ଏବଂ ସେ ଓଡ଼ିଶା ଏବଂ ଓଡ଼ିଶା ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେବା ବିରୋଧରେ ଦିଲ୍ଲୀର ନିଜାମୁଦ୍ଦିନ ପୋଲିସ ଅଭିଜିତଙ୍କୁ ଗିରଫ କରିଥିଲା।
हमारे पास ऑप्शन तो सिर्फ यही है कि इन्वेस्टिगेशन ज्वाइन करी जाए। हम किसी चीज़ से भाग नहीं रहे हैं, हम किसी चीज़ से डरते नहीं हैं। हमारा व्यू ये है कि जो कुछ भी किया गया है वो संविधान के बिल्कुल मुताबिक है और हमारे संवैधानिक rights, freedom of speech and expression के बिल्कुल चार कोनों में फॉल करता है।
ଟେଷ୍ଟ କ୍ରିକେଟରେ ନୂଆ ଟିନ୍ ସେନ୍ସେସନ୍ ପୃଥ୍ୱୀ ଶ ଡେବ୍ୟୁ ମ୍ୟାଚ୍ରେ ହିଁ ସେଞ୍ଚୁରୀ। କେବଳ ତା ବି ନୁହେଁ, ସର୍ବକନିଷ୍ଠ ଭାରତୀୟ ଭାବରେ ସେ ଟେଷ୍ଟରେ ଶତକ ହାସଲ କରିଛନ୍ତି। ତାଙ୍କର ଶତକୀୟ ଇନିଂସ ବଳରେ ରାଜକୋଟ ଟେଷ୍ଟରେ ଭାରତର ଏବେ ସ୍ଥିତି ବେଶ୍ ଦୃଢ଼। ଏବେ ସମସ୍ତଙ୍କ ମୁହଁରେ ତାଙ୍କର ହିଁ ପ୍ରଶଂସା।
ଭାରତୀୟ କ୍ରିକେଟର ଆଉ ଏକ ସେନ୍ସେସନ୍, ଡେବ୍ୟୁ ଟେଷ୍ଟରେ ଶତକ। ଏଭଳି ନିଆରା ସଫଳତା ହାସଲ କରିଛନ୍ତି ଓପନର ପୃଥ୍ୱୀ ଶ। ରାଜକୋଟରେ ଚାଲିଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଦମଦାର ଇନିଂସ ଖେଳିଛନ୍ତି ପୃଥ୍ୱୀ। ମାତ୍ର 99ଟି ବଲ୍ରୁ ଶତକ ହାସଲ କରିଛନ୍ତି। ଇନିଂସ ଆରମ୍ଭରୁ କାରିବିଆନ୍ ବୋଲରଙ୍କୁ ନିଜ ଇଚ୍ଛା ଅନୁସାରେ ପ୍ରହାର କରିଥିଲେ ପୃଥ୍ୱୀ ଏବଂ ଦେଶର ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଡେବ୍ୟୁ ଟେଷ୍ଟରେ ସେଞ୍ଚୁରୀ ମାରିଛନ୍ତି। ଏହି ସଫଳତା ହାସଲ କରିବାରେ ପୃଥ୍ୱୀ ଭାରତର 15ତମ ବ୍ୟାଟ୍ସମ୍ୟାନ୍।
जब भी जाता हूँ बैटिंग को ट्राई करता हूँ मेरिट ऑफ the ball खेलने को, चाहे फर्स्ट क्लास हो या इंडिया है हो। और ये भी टेस्ट मैच के लिए भी वही माइंडसेट से गया था, कुछ नया करने नहीं जाऊंगा कि पहला टेस्ट है, जो फर्स्ट क्लास में करता है वो, जो इंडिया में करता है वो, I just keep going.
ସବୁବେଳେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ପସନ୍ଦ କରୁଥିବା ମୁମ୍ବାଇର ପୃଥ୍ୱୀ ଶଙ୍କ ବୟସ ଏବେ ମାତ୍ର 18 ବର୍ଷ 329 ଦିନ। ଏତେ ଅଳ୍ପ ବୟସରେ ଟେଷ୍ଟ କ୍ରିକେଟରେ ଶତକ ହାସଲ କରି ସମସ୍ତ ବୋଲରଙ୍କୁ ସେ ସତର୍କ କରିଦେଇଛନ୍ତି। ବିଶ୍ୱର ସପ୍ତମ ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପୃଥ୍ୱୀ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଛନ୍ତି। ସର୍ବକନିଷ୍ଠ କ୍ରିକେଟର ଭାବେ ଶତକ ହାସଲର ରେକର୍ଡ ରହିଛି ବାଂଲାଦେଶର ମହମ୍ମଦ ଅଶରଫୁଲଙ୍କ ନାଁରେ। ସେତେବେଳେ ଅଶରଫୁଲଙ୍କ ବୟସ ଥିଲା ମାତ୍ର 17 ବର୍ଷ 61 ଦିନ। ପୃଥ୍ୱୀଙ୍କ ପୂର୍ବରୁ ସର୍ବକନିଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସେଞ୍ଚୁରୀ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେତେବେଳେ ତାଙ୍କ ବୟସ ଥିଲା 17 ବର୍ଷ 107 ଦିନ। ପୃଥ୍ୱୀ କେବଳ ଯେ ଡେବ୍ୟୁ ଟେଷ୍ଟରେ ଶତକ ହାସଲ କରିଛନ୍ତି ତାହା ନୁହେଁ, ରଣଜୀ ଟ୍ରଫି ଏବଂ ଦୁଲୀପ ଟ୍ରଫିରେ ମଧ୍ୟ ସେ ପଦାର୍ପଣ ମ୍ୟାଚ୍ରେ ଏଭଳି ସଫଳତା ପାଇଛନ୍ତି। କେବଳ ସେତିକି ନୁହେଁ, ମାତ୍ର 14 ବର୍ଷ ବୟସରେ ସେ ଏକ ଅନନ୍ୟ ରେକର୍ଡ କରିଥିଲେ। ମୁମ୍ବାଇର ଆଜାଦ ମଇଦାନରେ ହୋଇଥିବା ହ୍ୟାରି ସିଲ୍ଡ ଟୁର୍ଣ୍ଣାମେଣ୍ଟରେ 330 ବଲ୍ରୁ ସ୍କୋର କରିଥିଲେ 546 ରନ୍। ପ୍ରଥମ ସ୍କୁଲ କ୍ରିକେଟର ଭାବେ ଗୋଟିଏ ମ୍ୟାଚ୍ରେ 500ରୁ ଅଧିକ ରନ୍ କରିବାରେ ପୃଥ୍ୱୀ ହେଉଛନ୍ତି ଦେଶର ପ୍ରଥମ ଖେଳାଳି। ତାଙ୍କରି କ୍ୟାପ୍ଟେନସିପ୍ରେ ଭାରତ ଅଣ୍ଡର-19 ବିଶ୍ୱକପ୍ ମଧ୍ୟ ଜିତିଥିଲା। Bureau report, OTV.
ସେପଟେ ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ଥିତି ଦୃଢ଼ ରହିଛି। ପ୍ରଥମ ଦିନରେ 4 ୱିକେଟ୍ ହରାଇ ଦଳ କରିଛି 364 ରନ୍। ଓପନର ପୃଥ୍ୱୀ ଶଙ୍କର ଡେବ୍ୟୁ ସେଞ୍ଚୁରୀ, ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଦଳ ବିଶାଳ ସ୍କୋର ଛିଡ଼ା କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। କେଏଲ୍ ରାହୁଲ ଡକ୍ଆଉଟ୍ ହେବା ପରେ ପୃଥ୍ୱୀ ଏବଂ ପୂଜାରା ଆକର୍ଷଣୀୟ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ପୂଜାରା 86, ପୃଥ୍ୱୀ ଶ 134, ଆଜିଙ୍କ୍ୟ ରାହାଣେ 41 ରନ୍ କରି ଆଉଟ୍ ହୋଇଛନ୍ତି। କୋହଲି 72 ଏବଂ ରିଷଭ ପନ୍ତ 17 ରନ୍ କରି not out ହୋଇଛନ୍ତି।